ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ ଥିଲା। 1 ଚାମଚର ଧନିଆ ପାଉଡ଼ର, 1 ଚାମଚର ଜିରା ପାଉଡ଼ର ନେବା, ଦହି ନେବା। ଦେଖନ୍ତୁ, ସେ ପିଆଜ ଆମେ ଏବେ ଟିକେ 15 ମିନିଟ୍ ପାଇଁ ସାଇଡ଼୍ କରି ରଖିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ, ଗୋଟେ ସଣ୍ଡେ ଅଛି, ଆଜି ମଟନ୍ ବିରିୟାନୀର ରେସିପିଟି ଦେଖିବା। ମଟନ୍ ବିରିୟାନୀଟି କେମିତି ହେଉଛି, ତା'ର ରେସିପିଟି ଦେଖିବା। ତା ପୂର୍ବରୁ ତା'ର ଇନଗ୍ରିଡ଼ିଏଣ୍ଟସ୍ କ'ଣ ଦରକାର ବା ମଟନ୍ଟି କେମିତି ମ୍ୟାରିନେଟ୍ ହେଉଛି, ଆଗ ତାକୁ ଦେଖିନେବା। ଭିଡ଼ିଓଟି ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ଯେମିତି ମଟନ୍ ବିରିୟାନୀଟି ଘରେ କେତେ ସହଜ ସରଳ ଉପାୟରେ କରିପାରିବେ ତାକୁ ଜାଣିବେ। ତା ପୂର୍ବରୁ ଯଦି ମୋ ଭିଡ଼ିଓକୁ ବା ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ମଟନ୍ ବିରିୟାନୀର ରେସିପିଟି ଦେଖିବା, କେମିତି ହେଉଛି ଜାଣିବା। କିଲୋ ମଟନରେ ବିରିୟାନୀ ପାଇଁ ଏତିକି ପିଆଜ, ମୁଁ 6ଟି ପିଆଜକୁ କାଟିକିରି ରଖିଛି, ତାକୁ ଛାଣିଦେବା, ବ୍ରାଉନ୍ ଅନିଅନ୍ ବନେଇବା। ତାପରେ ଅଦା ଏତିକି, ରସୁଣ ଏତିକି ଏବଂ କଞ୍ଚାଲଙ୍କା ଏତିକିକୁ ପେଷ୍ଟ କରିଦେବା। ଅଦା, ରସୁଣ ଏବଂ କଞ୍ଚାଲଙ୍କାକୁ ପେଷ୍ଟ କରିବା, ପିଆଜକୁ ଛାଣିବା। ଏବେ ଚାଲନ୍ତୁ, କରିସାରିଲା ପରେ ମଟନକୁ ମ୍ୟାରିନେଟ୍ କରିବା। ପିଆଜକୁ ଆମେ ଏହିପରି ଭାବରେ ଛାଣିଦେବା। ଜିଞ୍ଜର ଗାର୍ଲିକ୍ର ପେଷ୍ଟ ବନେଇବା। ଜିଞ୍ଜର ଦେବା, ଗାର୍ଲିକ୍ ଦେବା, କଞ୍ଚା ଲଙ୍କା ଦେବା। ତାକୁ ପେଷ୍ଟ ବନେଇବା। ତାପରେ ତାକୁ ଫାଇନ୍ ପେଷ୍ଟ କରିବା। ଫାଇନ୍ ପେଷ୍ଟ ହେଇଗଲା, ତାକୁ ଗୋଟେ ଏବେ ଆମେ ଗିନାରେ କାଢ଼ିଦେବା। ଆମେ ତାକୁ ଗୋଟେ ସାଇଡ଼କି କରିଦେବା। ପିଆଜକୁ ଆମେ ଏହିପରି ଭାବରେ ଛାଣିଦେବା। ଗୋଟେ ପେପରରେ ଖେଳେଇଦେବା, ଯେଉଁଟାକି ତେଲଟି ପିଇଯିବ। ପିଆଜକୁ ଯେଉଁ ଛାଣିକି ରଖିଛେ, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ଆମେ ଭଲ ପିଆଜକୁ ନେଇ ଫାଇନ୍ ପେଷ୍ଟ କରିଦେବା। ଜାରରେ ନେଇ ଆମେ ଟିକେ ପାଣି ଦେବା, ତାପରେ ତାକୁ ଫାଇନ୍ ପେଷ୍ଟ କରିବା। ପୁରା ଫାଇନ୍ ପେଷ୍ଟ ହେଇଗଲା, ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ। ତାକୁ ମଧ୍ୟ ଗୋଟେ ସାଇଡ଼କୁ ନେବା। 1 କିଲୋର ମଟନ୍ ମୁଁ ତାକୁ ଭଲକରି ଧୋଇକିରି ସଫା କରିକି ଆଣିଛି। ଏବେ ତାକୁ ଆମେ ମ୍ୟାରିନେଟ୍ କରିବା। ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ ଥିଲା, ଜିଞ୍ଜର ଗାର୍ଲିକ୍ ଏବଂ ଚିଲିର ପେଷ୍ଟ, ତାକୁ ଆଗ ନେବା। 1 ଚାମଚର ଧନିଆ ପାଉଡ଼ର, 1 ଚାମଚର ଜିରା ପାଉଡ଼ର ନେବା। ହଳଦୀ ଜିନିଷ ଅନୁସାରେ ହଳଦୀ ପକାଇବା। ମୁଁ 1.5 ସ୍ପୁନ୍ର ହଳଦୀ ନେଇଛି, 1.5 spoon. Red chilli powder ନେବା, ଦହି ନେବା। ଦେଖନ୍ତୁ, ଦହି ନେବା, ଜାଇତ୍ରୀ, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି, ଗୋଲମରିଚ ଏବଂ ଲବଙ୍ଗ ଏବଂ ସାହା ଜିରାକୁ ମୁଁ ଗୁଣ୍ଡ କରି ଏକୁ ନେଇ ଆମେ ଗୋଟେ ଗୁଣ୍ଡ ତିଆରି କରିବା। ଦେଖନ୍ତୁ, ତାକୁ ମୁଁ ଏବେ ଗୁଣ୍ଡ କରିଛି, ତାକୁ ସେଇ ଗୁଣ୍ଡ ଟିକେ ଏଥିରେ ନେବା। କିଛି ଚପ୍ ଧନିଆ ପତ୍ର ନେବା, ଚପ୍ ପୋଦିନା ପତ୍ର। ଦେଖନ୍ତୁ, ଫାଳେ ଲେମ୍ବୁକୁ ଆମେ ତା ଦେହରେ ଚିପୁଡ଼ିବା। ଆମେ ଏବେ ଲାଷ୍ଟରେ ଆମେ ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ଆମର ଯେତିକି ଦରକାର ସେତିକି ଲୁଣ ନେବା। ତାପରେ ଆମେ ଲାଷ୍ଟରେ ହାତରେ ଘାଣ୍ଟିବା, ଭଲକରି ମିଶାଇଦେବା। ଫ୍ରାଏ ପିଆଜକୁ ଆମେ ବାଟିକି ରଖିଥିଲେ, ତାକୁ ଆମେ ଏବେ ପକାଇବା। ଦେଖନ୍ତୁ, ଏଥିରେ ଆମେ ତାକୁ ପକାଇବା। ଦେଖନ୍ତୁ, ସେ ପିଆଜକୁ ମୁଁ ପକାଇ ଦେଇଛି, ତାକୁ ଆମେ ଏବେ ମିଶାଇଦେବା।
ସୋରିଷ ତେଲକୁ 2 ସ୍ପୁନ୍ ଖଣ୍ଡେ ଦେଇ ତାପରେ ତାକୁ ଭଲକି ମିଶାଇକି ରଖିବା।
ତାକୁ ଆମେ ଏବେ ଟିକେ 15 ମିନିଟ୍ ପାଇଁ ସାଇଡ଼୍ କରି ରଖିବା। ଆମେ ଏବେ ଭାତଟି ବସେଇବା। ମୁଁ ପାଣି ବସେଇ ଦେଇଥିଲି, ତାକୁ ଭାତ ପାଣିଟି ତାତିଗଲାଣି, ଆମେ ଭାତଟି କରିବା। ମୁଁ ନେଇଛି। ପ୍ରଥମେ ଆମେ ତେଜପତ୍ର ଦେବା, ଗୋଲମରିଚ, ଛୋଟ ଗୁଜୁରାତି, ଡାଲଚିନି ଏବଂ ଲବଙ୍ଗ, ଆକୁ ଆମେ ସବୁଯାକ ତା ଦେହରେ ପକାଇଦେବା ଏବଂ ତା ଦେହରେ ଆମେ ସବୁତିକ ପକାଇଦେବା। ତାପରେ ତାକୁ ଆମେ କିଛି ସମୟ ଫୁଟିବାକୁ ଦେବା। ଭାତରେ ଯେତିକି ଲୁଣ ଦରକାର, ଆମେ ସେତିକି ଲୁଣ ମଧ୍ୟ ତା ଦେହରେ ପକାଇଦେବା। ଯେତିକି ଆବଶ୍ୟକ ଅନୁସାରେ ଲୁଣ ପକାଇବା। ସ୍ପୁନ୍ରୁ 1.5 ସ୍ପୁନ୍ ଭିତରେ ଟିକେ ତେଲ ଦେବା।
ଆମେ ତେଲ ଦେବା, ଏମିତି ଭାତଟି ଗୋଟି ଗୋଟି ହେବ। ପାଣିଟି ଏବେ ଫୁଟିଗଲାଣି, ଆମେ ତାକୁ ଚାଉଳଟି ପକାଇବା। 15 ମିନିଟ୍ ହେଲାଣି, ମୁଁ ଚାଉଳଟିକୁ ବତୁରେଇକି ରଖିଛି, ତାକୁ ଆମେ ଏବେ ସେଥିରେ ପକାଇବା। ଫୁଟିଗଲାଣି, ତାକୁ ଆମେ ଏବେ ପକାଇଦେବା। ଦେଖନ୍ତୁ,
ବିରିୟାନୀ ପାଇଁ ଲମ୍ବା ଚାଉଳ, ଯେଉଁ ବାସୁମତୀର ଲମ୍ବା ଚାଉଳ ଆସେ, ତାକୁ ନେଇଛି।
1 କିଲୋର ମଟନ୍ ପାଇଁ ଅଧ କିଲୋର ଚାଉଳ ନେଇଥିଲି। ତାକୁ ମୁଁ ବତୁରେଇକି 15 ମିନିଟ୍ ହେଲା ରଖିଥିଲି। ତାକୁ ଏବେ ମୁଁ ପକାଉଛି। ଭଲକିରି ଘାଣ୍ଟି ଦେବା, କାଳେ ତଳେ ଲାଗିଯିବ। ଯେହେତୁ ମୁଁ ଷ୍ଟିଲ୍ ଡେକ୍ଚିରେ ବସେଇଛି, କାଳେ ତଳେ ଲାଗିଯିବ। ତାକୁ ଆମେ ଭଲକିରି ଘାଣ୍ଟି ଦେବା। 70% ଭାତ ହେଇଥିବ, ଆମେ ତାକୁ ଗାଳିଦେବା, ଛାଣିଦେବା। ଭାତଟି ହେଇଯାଇଥିଲା, ମୁଁ ତାକୁ ଗାଳି ଦେଇଛି ବା ଛାଣି ଦେଇଛି। ଦେଖନ୍ତୁ, 70% ଭାତ, ଆହୁରି 30% ଥିବ, ଆମେ ତାକୁ ଗାଳିଦେବା। ବଡ଼ ଜାଗାରେ ତାକୁ ଖେଳେଇ ଦେଲେ ବି ହେଇଯିବ। ଏହିପରି ଭାବରେ ଆମେ ଭାତଟିକୁ ଗାଳିକିରି ମୁଁ ଥୋଇଛି। ଦେଖନ୍ତୁ, ମଟନ୍ ମ୍ୟାରିନେଟ୍ ହେଇ ଅଛି, ତାକୁ ଆମେ ଆଣିବା ଏବଂ ରୋଷେଇଟି ମଟନ୍ ବିରିୟାନୀ ଷ୍ଟାର୍ଟ କରିବା। ଅଳ୍ପ ସୋରିଷ ତେଲ ଦେବା, ଅଳ୍ପ, ଦେଖନ୍ତୁ, ବହୁତ ଅଳ୍ପ ସୋରିଷ ତେଲ ଦେବା। ସୋରିଷ ତେଲଟି ଟିକେ ତାତିଲା ପରେ ଆମେ ଟିକେ ଚିନି ଦେବା ଅଳ୍ପ। ଆମେ ପିଆଜକୁ ପକାଇବା। ମଟନ୍ ପକାଇବା, ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଗଲା ପରେ ବହୁତ ଭଲ ଲାଗିବ ଘରେ କଲେ। ଦେଖନ୍ତୁ, ପିଆଜଟି ଭାଜି ହେଇ ଆସିଲାଣି। ଆମେ ଏତିକି ବେଳେ ଯେଉଁ ମଟନକୁ ମ୍ୟାରିନେଟ୍ କରିକି ରଖିଛେ, ତାକୁ ଆମେ ଏବେ ପକାଇବା। ତା ଦେହରେ ଆମେ ସେଇ ଜାଗାକୁ ମୁଁ ଧୋଇକିରି ସେଇ ମସଲାର ପାଣି, ଅଳ୍ପ ପାଣି ଦେଇ ତାକୁ ଗୋଳେଇ ଦେବା। ଆଉ କିଛି ପକାଇବାର ନାହିଁ ତା ଦେହରେ। ଆମେ ତାକୁ ଏବେ ହୁଇସିଲ୍ ପାଇଁ ଛାଡ଼ିଦେବା, ଷ୍ଟିମ୍ ପାଇଁ ଛାଡ଼ିବା। ଏବେ ଲିଡ଼୍ଟି ଦେଇ, ପ୍ରେସର କୁକର୍ର ଲିଡ଼୍ଟି ଦେଇ ଆମେ ତାକୁ ଦୁଇଟି ହୁଇସିଲ୍ ଆସିବ। ତାପରେ ଆମେ 20 ମିନିଟ୍ ତାକୁ ସ୍ଲୋ ଫ୍ଲେମ୍ରେ ବସାଇବା, ତାପରେ ତାକୁ ବନ୍ଦ କରିବା। ଦୁଇଟା ଷ୍ଟିମ୍ ଆସିଗଲାଣି। ମୁଁ 20 ମିନିଟ୍ ତାକୁ ବସିବାକୁ ଦେବି। ଲୋ ଫ୍ଲେମ୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାକୁ 20 ମିନିଟ୍ ତା ଦେହରେ ସିମ୍ରେ ବସିବାକୁ ଦେବା। ଆମେ ବିରିୟାନୀ ହାଣ୍ଡିଟି ନେବା, ତା ଦେହରେ କିଛି ଘିଅ ଦେବା ଭଲ ଭାବରେ। ଗାଈ ଘିଅ ନେଇ ଆମେ ଭଲ ଭାବରେ ଏହାକୁ ତା ତଳଟାକୁ ଲଗେଇଦେବା। ଦେଖିବା ଆମେ ଯେଉଁ ମଟନ୍ଟି ବସେଇଥିଲେ କେମିତି ହେଇଛି। ଦେଖନ୍ତୁ, ଏଇ ପ୍ରକାରର ମଟନ୍ଟି ହେଇଛି, ଭଲ ଭାବରେ ଆମେ ସିଝି ଯାଇଛି। ତାକୁ ଆମେ ଏବେ ବସେଇବା। ବିରିୟାନୀ ହାଣ୍ଡିଟିକୁ ରଖିଥିଲେ, ତା ଦେହରେ ଆମେ ଯେଉଁ ଭାତକୁ କରିକି ରଖିଛନ୍ତି, ତାକୁ ଅଧା ଆଗ ଦେବା। ପିଆଜକୁ ରଖିଛନ୍ତି, ତାକୁ ଆଗ ଟିକେ ଦେବା। ଟିକେ ପୋଦିନା ଦେବା ତଳେ, ଟିକେ ଧନିଆ ଦେବା, ଅଳ୍ପ ଟିକେ ଘିଅ ଦେବା। ସେ ମଟନଟିକୁ ଢାଳିବା। ତାକୁ ଦେଇଦେବା। ଆଳୁକୁ ମୁଁ ରଖିଛି, ଏଇଟା ଅପସନାଲ୍, ଯିଏ ଚାହିଁବ ଦେଇପାରିବ। ମୁଁ ଏଥିରେ ଆଳୁକୁ ଦେଇଛି। ଦେଖନ୍ତୁ, ସେ ମଟନ୍ ଉପରେ ଦେଇଦେବେ।
ତା ଉପରେ ସେହିପରି ଫ୍ରାଏ ପିଆଜ ଦେବେ, ଧନିଆ ପୋଦିନାର ଚପ୍ ଦେବେ, ପତ୍ର ଦେବେ ଏବଂ ଘିଅ ଦେବେ ଏବଂ କେଶର ପଡ଼ିଥିବା କ୍ଷୀରକୁ ଦେଇ ଲିଡ୍ଟିକୁ ବନ୍ଦ କରିବେ।
20ରୁ 25 ମିନିଟ୍ ପର୍ଯ୍ୟନ୍ତ ବସେଇବା। 2-3 ମିନିଟ୍ ହେଇଗଲାଣି। ମୁଁ ପୁରା ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ବସେଇବି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଏବଂ ସର୍ଭ କରିବା। ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ବିରିୟାନୀଟି କେତେ ଟେଷ୍ଟି ଦେଖାଯାଉଛି। ଏବେ ସର୍ଭ କରିବା, ଆମେ ବିରିୟାନୀଟି ସର୍ଭ କରିବା। ଦେଖନ୍ତୁ, ଏବେ ସର୍ଭ କରିବା। ସୁନ୍ଦର କଲର୍ ଦେଖନ୍ତୁ। ଆମେ ଏଥିରେ ଏବେ ସର୍ଭ କରିବା।
ରାଇତା ଦେଇ ଆମେ ଏବେ ସର୍ଭ କରିବା। ମୁଁ ଆଗରୁ ଦେଖେଇଛି, ଚିକେନ୍ ବିରିୟାନୀ ସାଙ୍ଗରେ ପୋଦିନା, ଧନିଆ, କଞ୍ଚା ଲଙ୍କାର ପେଷ୍ଟ ଦେଇ ଦହିକୁ ଏମିତି ରାଇତା କଲେ, ଗ୍ରାଇଣ୍ଡିଙ୍ଗ କରିକିରି ପୋଦିନା, ଧନିଆ ଏବଂ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ଦହିରେ ମିଶାଇକି ଏମିତି କଲେ ବହୁତ ଟେଷ୍ଟି ଲାଗେ, ଯେଉଁଟାକି ବିରିୟାନୀରେ ଖାଇଲେ। ଏହିପରି ଭାବରେ ଆମେ ସର୍ଭ କରିବା।
ଏହିପରି ଭାବରେ ଆମେ ସର୍ଭ କରିବା। ବହୁତ ଟେଷ୍ଟି ଦେଖାଯାଉଛି, କଲର୍ଟି ମଧ୍ୟ ବଢ଼ିଆ ହେଇଛି।
ତ ମଟନ୍ ବିରିୟାନୀଟି କେତେ ସହଜ ସରଳ ଉପାୟରେ ବହୁତ ଶୀଘ୍ର ରେଡ଼ି ହେଇଗଲା। କେବଳ ସାମଗ୍ରୀ ଗୁଡ଼ିକ ଯଦି ଥିବ, ସାଙ୍ଗେ ସାଙ୍ଗେ ହେଇଯିବ। ବହୁତ ସହଜ ଏବଂ ସରଳ। ମଟନ୍ ବିରିୟାନୀଟି ବହୁତ ଟେଷ୍ଟି ଲାଗେ ଘରେ କଲେ ଏବଂ ବହୁତ ଶାନ୍ତି ଲାଗେ ଘରେ କରି ଖାଇଲେ। ଚିକେନ୍ ବିରିୟାନୀ ହେଉ କି ଭେଜ୍ ବିରିୟାନୀ ହେଉ, ବାହାରୁ କିଣିକିରି ଆଣିକି ଆପଣଙ୍କୁ ଖାଇପାରିବେ, କିନ୍ତୁ ମଟନ୍ ବିରିୟାନୀ ବାହାରୁ କିଣିକିରି ଆଣି ଖାଇବାକୁ ଜମା ଭଲ ଲାଗେନି, ଶାନ୍ତି ଲାଗେନି। ତେଣୁ ଏହିପରି ଘରେ ଶାନ୍ତିରେ ଖାଇବାକୁ ହେଲେ ଏହିପରି ଘରେ କରନ୍ତୁ। ରେସିପିଟି ମୂଳରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ ଏବଂ ଘରେ କରନ୍ତୁ ଏବଂ ସହଜ ସରଳ ଉପାୟରେ ହେବ। ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଏପରି କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।